12 ଘଣ୍ଟିଆ ଇନ୍ଦ୍ରାବତୀ ବନ୍ଦ। ନବରଙ୍ଗପୁର ଜିଲ୍ଲାକୁ ଜଳସେଚନ ସାଙ୍ଗକୁ ଇନ୍ଦ୍ରାବତୀ ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବିରେ ବନ୍ଦ ଡାକରା ଦେଇଛି କଂଗ୍ରେସ। ଦୋକାନ ବଜାର ବନ୍ଦ ସାଙ୍ଗକୁ ଗାଡ଼ି ଚଳାଚଳ ଠପ୍। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଏ ବନ୍ଦ ପାଳନ କରାଯାଉଥିବା ବେଳେ ବିଭିନ୍ନ ସଂଗଠନ ଏହାକୁ ସମର୍ଥନ କରିଛି। ତେବେ ଆଜି ସକାଳୁ ଇନ୍ଦ୍ରାବତୀ ସହରରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏଥିସହିତ ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପ ଆଗରେ ଧାରଣାରେ ବସିଛନ୍ତି ଆଦିବାସୀ ନେତା ପ୍ରଦୀପ ମାଝୀ ଏବଂ ଜିଲ୍ଲା କଂଗ୍ରେସର କର୍ମୀ।
ଜଳ ବିଦ୍ୟୁତ ପ୍ରକଳ୍ପର ଅବହେଳା ଯୋଗୁଁ ଆଜି କଂଗ୍ରେସ ଡାକରା ଦେଇଛି ଇନ୍ଦ୍ରାବତୀ ବନ୍ଦ। ଏହି ଅବସରରେ ଆମେ ପହଞ୍ଚିଛୁ ଆଜି ଇନ୍ଦ୍ରାବତୀଠାରେ। ଏଠାରେ ଆମ ସହିତ କିଛି କଂଗ୍ରେସ ନେତା ଅଛନ୍ତି ଏବଂ କିଛି ବୁଢ଼ୀ ଅଞ୍ଚଳର ନେତା ମଧ୍ୟ ଅଛନ୍ତି, କିଛି ବିସ୍ଥାପିତ ଲୋକ ଅଛନ୍ତି। ସେମାନଙ୍କୁ ପଚାରି ବୁଝିବା କ'ଣ ରହିଛି ପ୍ରକୃତ କାରଣ।
ମୋର ହେଉଛି 30 ପରିବାର ଆଜ୍ଞା, ଆମେ ଚଳିବୁ କ'ଣ? ଯେତେବେଳେ ସରକାର ଥିଲା ସେତେବେଳେ ଆମକୁ କହିଲା ତୁମକୁ ଘର ଦିଆହେବ, ତୁମ ରାସ୍ତାଘାଟ ସବୁ ସୁବିଧା କରାହେବ, ତୁମର ଗାଈ ଗୋରୁ ବନ୍ଧ ପୋଖରୀ ସବୁ ଦିଆହେବ, ତୁମମାନେ କିଛି ଚିନ୍ତା କରିବାର ଦରକାର ନାହିଁ, ତୁମର ଘର ପରିବାର ଭିତରେ ସମସ୍ତଙ୍କୁ ଗୋଟେ ଗୋଟେ ଚାକିରି ଦିଆଯିବ। କିନ୍ତୁ ଆଜି ଦେଖିବାକୁ ପଡ଼ିଛି ଏଇ ନବୀନ ପଟ୍ଟନାୟକ ସରକାର ଦ୍ୱାରା କିନ୍ତୁ ଆଜି ବୁଢ଼ୀ ଅଞ୍ଚଳ କ୍ଷତିଗ୍ରସ୍ତର ଗୋଟେ ସିକ୍ୟୁରିଟି ଗାର୍ଡ଼ର ଆମର ବୁଢ଼ୀ ଅଞ୍ଚଳ ଲୋକଙ୍କୁ ଦିଆ ମିଳିନାହିଁ। ଏଠି 100% ବୁଢ଼ୀ ଅଞ୍ଚଳ ଲୋକକୁ ଚାକିରି ଦେବା ପାଇଁ କହିଥିଲେ, ନିଷ୍ପତ୍ତି ନେଇଥିଲେ, କିନ୍ତୁ 100% କାହିଁକି 5% ବୁଢ଼ୀ ଅଞ୍ଚଳ ପାଲା ଆଜି ଚାକିରି ବି ପାଇନାହାନ୍ତି ଏଠି।
ଆଜି ପର୍ଯ୍ୟନ୍ତ ଅବହେଳା କରାଯାଇଛି, କ'ଣ କହିବେ?
ଆଜ୍ଞା, ଦୀର୍ଘ 20 ବର୍ଷ 25 ବର୍ଷ ହେଇଗଲାଣି। ମାନେ ଏଇଟା ବହୁତ ଗୁଡ଼ାଏ ଜିନିଷ ଆମେ ବାରମ୍ବାର RDC ଲେବୁଲରେ ମିଟିଂ କଲା ପରେ, ଜିଲ୍ଲାପାଳଙ୍କ ଲେବୁଲରେ ମିଟିଂ କଲା ପରେ ମଧ୍ୟ ଗୋଟିଏ ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। କାରଣ ଆଜି ବିସ୍ଥାପିତ ସହିତ ଏ ସୁକା ଅଞ୍ଚଳବାସୀ ମଧ୍ୟ ଯେଉଁଟାକି ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ଯେଉଁ ଯୋଜନା ହେଇଛି, ଇନ୍ଦ୍ରାବତୀ ପ୍ରକଳ୍ପ ଯେଉଁଟା ବନ୍ଧାଯାଇଛି, ସେ ଜାଗାରେ ମଧ୍ୟ କ୍ଷତିଗ୍ରସ୍ତ ପରିବାର ମଧ୍ୟ ଅଛନ୍ତି। 6133 ବିସ୍ଥାପିତ, ତା ସାଙ୍ଗରେ ଏଇ ଅଞ୍ଚଳବାସୀ ମଧ୍ୟ ଅଛନ୍ତି 5000 10,000, ତାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ଆଜି ସେ ଜାଗାରେ ପାନୀୟ ଜଳର ଅସୁବିଧା ଅଛି କିମ୍ବା କରେଣ୍ଟର ମଧ୍ୟ ନାହିଁ। ଆଜି କରେଣ୍ଟ ମଧ୍ୟ ଟଙ୍କା ଦିଆଯାଇଛି ବୋଲି କହୁଛନ୍ତି, ମାତ୍ର ସେମାନେ ମିଟର ବସାଇବା ପାଇଁ 5000 6000 ଟଙ୍କା ମଧ୍ୟ ନେଇଯାଇଛନ୍ତି। ଏବେ ପର୍ଯ୍ୟନ୍ତ କରେଣ୍ଟ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ। ସ୍କୁଲ ପିଲାମାନଙ୍କୁ ମଧ୍ୟ ଜଏନ୍ କରିବା ପାଇଁ ଆମେ ବାହାରେ ନେଇକରି ପିଲାମାନଙ୍କୁ ପାଠ ପଢ଼ାଉଛୁ। ମାତ୍ର ଏ ପ୍ରୋଜେକ୍ଟରେ ପ୍ରଶାସନିକ ଏତେ ଟଙ୍କା ଉପାର୍ଜନ କଲା ପରେ ମଧ୍ୟ ଆମ ବିସ୍ଥାପିତମାନଙ୍କୁ ଏଇଭଳିଆ ଜିନିଷ ଆମମାନଙ୍କୁ ହନ୍ତସନ୍ତ କରିଦେଉଛନ୍ତି।
ଗୋଟେ କଥା ମୋର କହିବାର ଅଛି, 40 ବର୍ଷ ହେଲା ଏ ଅଞ୍ଚଳରେ ବିଭିନ୍ନ ଆନ୍ଦୋଳନ ଚାଲିଛି ଏ ଅଞ୍ଚଳବାସୀଙ୍କ ପାଇଁ। 20 ବର୍ଷ ହେଲା ଏଇଟା ତିଆରି ହେଲା, 20 ବର୍ଷ ହେଲା ଉତ୍ପାଦନ ହେଲା, 20 ବର୍ଷରୁ 20 ବର୍ଷ ସରକାର ରହିଲା, ତ ଉତ୍ପାଦନର ଟଙ୍କା ଗଲା କୁଆଡ଼େ? ଆମର ଗୋଟିଏ ପ୍ରଶ୍ନ, ବାକି ପ୍ରଶ୍ନ ନାହିଁ। 1999 ପରେ ପରେ ଉତ୍ପାଦନ ଆରମ୍ଭ ହେଲା, 2000 ନବୀନ ପଟ୍ଟନାୟକ ସରକାର ରହିଲେ, ଆଜିକି 20 ବର୍ଷ ହେଲା ଉତ୍ପାଦନ ଶୁଳ୍କ ରାଜସ୍ୱ ସରକାରକୁ ଯାଉଛି। ଏ ଅଞ୍ଚଳ ପାଇଁ କ'ଣ କରିଛନ୍ତି ତାର ଶ୍ୱେତପତ୍ର ବିଧାନସଭାରେ ଜାରି କରନ୍ତୁ।
ପ୍ରଦୀପ ମାଝୀଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ସେ ଆନ୍ଦୋଳନ ଉପରେ, କ'ଣ କହିବେ ଆପଣ?
ବୁଡ଼ି ଅଞ୍ଚଳବାସୀଙ୍କୁ ବିଜୁ ଜନତା ଦଳ ସରକାର ଯେଉଁ 19 ବର୍ଷ ଧରି ଶାସନ କରିଛି, ତାର ପ୍ରତିବାଦରେ କଂଗ୍ରେସ ଦଳ ବୁଡ଼ି ଅଞ୍ଚଳବାସୀଙ୍କୁ ନେଇକି ଆଜି OHPC ଅଫିସକୁ କବ୍ଜା କରିଛି। ଯେତେଦିନ ପର୍ଯ୍ୟନ୍ତ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, 96 ଗୋଟି ବୋରୱେଲ୍, ସମସ୍ତଙ୍କୁ ଫ୍ରି ଇଲେକ୍ଟ୍ରିସିଟି, ଏଠାକାର ହାଇସ୍କୁଲ, କଲେଜ ଏବଂ ମେଡ଼ିକାଲ ଏ ତିନିଟିକୁ ଗଭର୍ଣ୍ଣମେଣ୍ଟର ହସ୍ତାନ୍ତର କରାଯାଉ ଏବଂ ଏଠି 4 ଡିସିମିଲ ଜମି ଯେଉଁମାନେ ବୁଡ଼ି ଅଞ୍ଚଳବାସୀ, ଯେଉଁମାନଙ୍କର ଘର ପଟା ନାହିଁ, ଘର ନାହିଁ, ସେମାନେ ଘର ପଟା ସହିତ ଘର ଦିଆଯାଉ, ଜଙ୍ଗଲ ଭିତରେ ଯେଉଁମାନେ ରହୁଛନ୍ତି ଜଙ୍ଗଲ ଜମି ପଟା ସହିତ ଦିଆଯାଉ ଏବଂ CSR ଟଙ୍କା ଯେଉଁ ଭୁବନେଶ୍ୱର, କଟକ ଏବଂ ନବୀନ ବାବୁଙ୍କର ସେକ୍ରେଟେରିଏଟ୍ ଚମକାଇବା ପାଇଁ ଯେଉଁ ଖର୍ଚ୍ଚ ହେଉଛି, ସେ ଟଙ୍କାକୁ ବୁଡ଼ି ଅଞ୍ଚଳବାସୀ ଯେଉଁମାନେ 19 ବର୍ଷ ହେଲା ପ୍ରତାରିତ ହେଉଛନ୍ତି ସେମାନଙ୍କ ପାଇଁ କରାଯାଉ, ନହେଲେ OHPC ଅଫିସକୁ ସମ୍ପୂର୍ଣ୍ଣ ଭାବେ ଆମେ କବ୍ଜାରେ ନେଇଛୁ।
ବିସ୍ଥାପିତ ମାନଙ୍କ କ୍ଷୋଭ ଯେ ଦୀର୍ଘ ଦିନ ହେଲା ସେମାନଙ୍କୁ ଅବହେଳା କରାଯାଇଛି ଏବଂ ସେମାନଙ୍କ ଯେଉଁ ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।